କିଡନୀ ବିକ୍ରି ଅଭିଯୋଗରେ ସ୍ୱାମୀ ଗିରଫ। ମାଲକାନଗିରି ଥାନା କତାମେଡ଼ା ଗାଁର ପ୍ରଶାନ୍ତ କୁଣ୍ଡୁଙ୍କୁ ଗିରଫ କରିଛି ପୋଲିସ। ଗତ 2018 ମସିହାରେ ପ୍ରଶାନ୍ତ ତାର ସ୍ତ୍ରୀକୁ ମେଡିକାଲରେ ଚିକିତ୍ସା କରିବା ବାହାନାରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ନେଇଥିଲା ଏବଂ ସେଠାରେ ପତ୍ନୀ ରଶ୍ମିତାଙ୍କର ଅଜାଣତରେ କିଡନୀ ବିକ୍ରି କରିଦେଇଥିବା ନେଇ ଗତ ଅଗଷ୍ଟ 24 ତାରିଖରେ ଅଭିଯୋଗ ହୋଇଥିଲା। ବଳପୂର୍ବକ କିଡନୀ ବିକ୍ରି କରି ଭୁବନେଶ୍ୱରରେ ଏକ ମେଡିକାଲରେ ଟ୍ରାନ୍ସପ୍ଲାଣ୍ଟ କରିଥିବା ଅଭିଯୋଗରେ ପ୍ରଶାନ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ରଞ୍ଜିତାଙ୍କର ପରିବାର ଏବଂ ଗାଁ ଲୋକେ ମାଲକାନଗିରି ଥାନାରେ ଦ୍ୱାରସ୍ଥ ହୋଇଥିଲେ। କିଡନୀ ବିକ୍ରି ଅଭିଯୋଗରେ ସ୍ୱାମୀ ଗିରଫ। ମାଲକାନଗିରି ଥାନା କତାମେଡ଼ା ଗାଁର ପ୍ରଶାନ୍ତ କୁଣ୍ଡୁଙ୍କୁ ଗିରଫ କରିଛି ପୋଲିସ। ଗତ 2018 ମସିହାରେ ପ୍ରଶାନ୍ତ ତାର ସ୍ତ୍ରୀକୁ ମେଡିକାଲରେ ଚିକିତ୍ସା କରିବା ବାହାନାରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ନେଇଥିଲା ଏବଂ ସେଠାରେ ପତ୍ନୀ ରଶ୍ମିତାଙ୍କର ଅଜାଣତରେ କିଡନୀ ବିକ୍ରି କରିଦେଇଥିବା ନେଇ ଗତ ଅଗଷ୍ଟ 24 ତାରିଖରେ ଅଭିଯୋଗ ହୋଇଥିଲା। ବଳପୂର୍ବକ କିଡନୀ ବିକ୍ରି କରି ଭୁବନେଶ୍ୱରରେ ଏକ ମେଡିକାଲରେ ଟ୍ରାନ୍ସପ୍ଲାଣ୍ଟ କରିଥିବା ଅଭିଯୋଗରେ ପ୍ରଶାନ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ରଞ୍ଜିତାଙ୍କର ପରିବାର ଏବଂ ଗାଁ ଲୋକେ ମାଲକାନଗିରି ଥାନାରେ ଦ୍ୱାରସ୍ଥ ହୋଇଥିଲେ।